ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଚିନ୍ତାମଣି ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଭଗବତୀ ଦେବୀ ମା, ଯେହେତୁ ପାର୍ବଣ ଦୁର୍ଗୋତ୍ସବ ସମୟ, ଭଗବତୀ ମାଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଅନେକ ତୀର୍ଥଯାତ୍ରୀ ଦର୍ଶନାର୍ଥୀମାନେ ଆସିଛନ୍ତି। ଆମେ ସେଇ ଭଗବାନଙ୍କର ଦକ୍ଷିଣ ପାର୍ଶ୍ୱର ପରିକ୍ରମା ମାର୍ଗରେ ଅନେକ ଦର୍ଶନାର୍ଥୀମାନଙ୍କୁ ଦେଖୁଛେ। ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ସେଇ ପେଜ ନଳା ପାଖରେ ବନ୍ଧୁ ମହାନ୍ତିର ଆଶ୍ରମ ଦୃଷ୍ଟିଗୋଚର ହେଉଛି। ବରଗଛଟିଏ, ସେଇ ବରଗଛ ମୂଳରେ ସେ ଆଶ୍ରୟ ନେଇଥିଲା। ଆଜି ବାସ୍ତବରେ ସେ ସମୟ ନାହିଁ, ତଥାପି ବନ୍ଧୁ ମହାନ୍ତିର ସେଇ ସ୍ମୃତି ଏବେ ବି ଜାଗ୍ରତ ରହିଛି। ଅନେକ ଭକ୍ତବନ୍ଧୁ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଉ କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କଲେଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଯାହାକି ଭଗବତୀଙ୍କର ଏ ତ ପୂଜା 16 ଦିନାତ୍ମକ ପୂଜାର ଯାହାକୁ କୁହାଯାଏ ଷୋଳ ପୂଜା ଅବସରରେ ଆହୁରି ମଧ୍ୟ ଅନେକ ନୀତିକାନ୍ତି ଭିନ୍ନତା ରହିଛି। ସେ ପାଖରେ ପତିତ ପାବନଙ୍କର ଅବକାଶ, କାରଣ ପ୍ରାତକାଳୀନ ଅବକାଶ ପ୍ରଭୁଙ୍କର, ଯେହେତୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବୈକୁଣ୍ଠର ଲୀଳା କରୁଛନ୍ତି। ବିବିଧ ଲୀଳା ମଧ୍ୟରେ ପ୍ରାତକାଳରୁ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧିକୁ ଅବକାଶ କୁହାଯାଏ। ଏବେ ବି ମଧ୍ୟ ଅଗଣିତ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି ଏବଂ ପ୍ରବେଶ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ସ୍ଥାନ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଆଜି ଆମେ ଦେବୀ ଭଗବତୀ ମା ଭୁବନେଶ୍ୱରୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା। ତେବେ ଶ୍ରୀମନ୍ଦିରର ସେଇ ଅପୂର୍ବ ଚୂଡ଼ାଦେଶ ସହିତ ହନୁମାନଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଉଛି। ଦକ୍ଷିଣ ଦ୍ୱାର ହନୁମାନ, ଯେଉଁ ହନୁମାନଙ୍କୁ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମନୁ ମୁକୁରୁ ସୁଧାରୀ, ବରନୌ ରଘୁବର ବିମଲ ଯଶୁ ଯୋଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋଇ ହରହୁ କଲେଶ ବିକାର। ସିଆବର ରାମଚନ୍ଦ୍ର କି ଜୟ। ଭଗବାନ ଶ୍ରୀରାମ ଯାହାଙ୍କର ଅନନ୍ୟ ଭକ୍ତ ହନୁମାନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହନୁମାନଙ୍କର ଉପାସନା, ହନୁମାନଙ୍କର ସ୍ଥାନିତ ରହିଛନ୍ତି ହନୁମାନ ଚତୁର୍ଦ୍ୱାରରେ। ଏଭଳିକି ଦକ୍ଷିଣ ଦ୍ୱାରର ସେ ବାହ୍ୟ ପ୍ରଦେଶରେ ମଧ୍ୟ ହନୁମାନ ଅଛନ୍ତି। କାରଣ ଅନ୍ତର୍ପ୍ରଦେଶରେ ହନୁମାନ, ବାହ୍ୟ ପ୍ରଦେଶରେ ବି ହନୁମାନ। ଭଗବତୀ ମା ଭୁବନେଶ୍ୱରୀ, ସେ ମା ଭୁବନେଶ୍ୱରୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ଆମେ ଚତୁର୍ଦିଗ ଭଗବାନଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଦେଖିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଦୃଷ୍ଟିଗୋଚର ହେଉଛି ଏବେ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ବିଶେଷ ଭାବରେ ଦକ୍ଷିଣ ଦ୍ୱାର ଦେଇ ଅନ୍ୟାନ୍ୟ ରୋଷଶାଳକୁ ବିବିଧ ପ୍ରକାର ରୋଷ ସାମଗ୍ରୀ ମଧ୍ୟ ଯାଉଛି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ୁଆ, କାରଣ ଶ୍ରୀମନ୍ଦିରରେ ଆଜି ପର୍ଯ୍ୟନ୍ତ ସେଇ ପାରମ୍ପରିକ ମାଟି ପାତ୍ରରେ ଭଗବାନଙ୍କର ପାକ କ୍ରିୟା ସମ୍ପାଦନ ହେଉଛନ୍ତି। ଏଥିପାଇଁ ପ୍ରାତଃକାଳରୁ ସବୁ ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରକୁ ଯାଇଥାଏ। ବିବିଧ ପ୍ରକାର ହାଣ୍ଡି, ତା ଭିତରେ ଛୋଟ ଅଛି, ବଡ଼ ଅଛି, ବିବିଧ ପ୍ରକାର ହାଣ୍ଡି ସବୁ ଅଛି। ହାଣ୍ଡି ସବୁ ନେଇ ସୁପକାର ମାନେ ତାଙ୍କର ଯେଉଁମାନେ ହାଣ୍ଡି ଯୋଗାଣିଆ ମଧ୍ୟ ଅଛନ୍ତି, ସେମାନେ ନେଇ ପହଞ୍ଚଉଛନ୍ତି। ଏତତ ବ୍ୟତୀତ ପାକ ସାମଗ୍ରୀ ଯଥା ଡାଲି, ଚାଉଳ, ପନିପରିବା, ସମସ୍ତ ପ୍ରକାରର ହେଉଛନ୍ତି ଘିଅ, ଗୁଡ଼, ଅଟା, ଯାହା ମହାପ୍ରଭୁଙ୍କର ସବୁ ଶ୍ରୀମନ୍ଦିରରେ ଯେଉଁ ଦ୍ରବ୍ୟ ସବୁ ଲାଗେ ସେସବୁ ମଧ୍ୟ ଚାଲିଛି। ତେଣୁ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଇଛି ମାଙ୍କର 16 ଦିନ ଯାହାକି ଷୋଳ ପୂଜା ଅନୁଷ୍ଠିତ ହେଉଛି। ଇତିମଧ୍ୟରେ ଭକ୍ତମାନଙ୍କର ଭିଡ଼ ଶ୍ରୀକ୍ଷେତ୍ରକୁ ଆପଣମାନେ ଦେଖୁଛନ୍ତି। ବିବିଧ ସ୍ଥାନରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଦକ୍ଷିଣ ଦ୍ୱାରର ବିବିଧ ସ୍ଥାନ ଆମେ ଦେଖୁଛେ। ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ତେବେ ଆଜି ମା ଭୁବନେଶ୍ୱରୀ ତାଙ୍କୁ କୁହାଯାଇଛି ଉଦ୍ୟତ ଦିନ ଦ୍ୟୁତିମିନ୍ଦୁ କିରୀଟାମ ତୁଙ୍ଗ କୁଚାମ ନୟନ ତ୍ରୟଯୁକ୍ତାମ ସ୍ମେରମୁଖୀಂ ବରଦାଙ୍କୁଶପାଶା ଭୀତି କରା ପ୍ରଭଜେ ଭୁବନେଶୀ। ଯେଉଁ ଦେବୀ ଉଦୟକାଳୀନ ପ୍ରଭାତ ସୂର୍ଯ୍ୟଙ୍କର ଆଭା, ମସ୍ତକରେ ଚନ୍ଦ୍ରମାର ମୁକୁଟ, ତାଙ୍କର ଉନ୍ନତ ସ୍ତନ ସୁଶୋଭିତ, ତ୍ରୟ ନେତ୍ର ମାଙ୍କର ଜାଜୁଲ୍ୟମାନ ସ୍ୱରୂପରେ ବିକଶିତ, ହସ୍ତରେ ପାଶ, ଅଙ୍କୁଶ, ବର, ଅଭୟ, ଏଇଭଳି ଭାବରେ ଶୋଭା ପାଉଥିବା ମା ଦେବୀଙ୍କୁ ଆମେ ଶରଣାପନ୍ନ ହେବା। ତାଙ୍କ ପାଦ ପଦ୍ମରେ ନିବେଦନ କରିବା, ମା ମଙ୍ଗଳମୟୀ ଦେବୀ ମା ଭୁବନେଶ୍ୱରୀ, ମୋତେ ଟିକେ କଲ୍ୟାଣ କର। କାରଣ ଦେବୀ ସଦା ସର୍ବଦା ହେଉଛନ୍ତି ଦୟାମୟୀ। ସେ ପ୍ରତ୍ୟେକ ସମୟରେ ମା ହେଉଛନ୍ତି ଉଦାରତାର ହୃଦୟରେ ଦୟା କରିଥାଏ। ବିଶେଷ ଭାବରେ ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ବିବିଧ ପ୍ରକାର ତଥ୍ୟ ଦେଖିବାକୁ ମିଳେ। ମଣିଦୀପ ଅଧିଷ୍ଠାତ୍ରୀ ଦେବୀ ମା ଭୁବନେଶ୍ୱରୀ ମହାଲକ୍ଷ୍ମୀ ସ୍ୱରୂପା। ଏହି ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀ ଦେବୀ ପୁରାଣରେ ମୂଳ ପ୍ରକୃତି ଭାବରେ ନା ମାଙ୍କୁ ବର୍ଣ୍ଣନା କରାଯାଇଛି। ଶିବରାତ୍ରିର ମୂଳ ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ, କାରଣ ଭଗବାନ ଶିବଙ୍କ ବାମ ଭାଗ ଭୁବନେଶ୍ୱରୀ ରୂପରେ ଖ୍ୟାତ। ମହାନିର୍ବାଣରେ କୁହାଯାଇଛି, ମହାନିର୍ବାଣ ତନ୍ତ୍ରଶାସ୍ତ୍ରରେ ମହାବିଦ୍ୟାଗଣ ଭଗବତୀଙ୍କର ଯେଉଁ ସେବାରେ ନିୟୋଜିତ, 7 କୋଟି ମନ୍ତ୍ରରେ ଏହାଙ୍କ ଆରାଧନା ଦେଖିବାକୁ ମିଳେ। କାରଣ ଯେତେ ମା ହେଉଛନ୍ତି ମହାବିଦ୍ୟାଗଣ ଭଗବତୀଙ୍କର, ସମସ୍ତେ ହେଉଛନ୍ତି ସେବାରେ ନିୟୋଜିତ ସଦାସର୍ବଦା। 7 କୋଟି ମନ୍ତ୍ରରେ ଏହାଙ୍କର ଆରାଧନା ଦେଖିବାକୁ ମିଳେ। କାଳୀ ଓ ଭୁବନେଶ୍ୱରୀ ତନ୍ତ୍ର ଅନୁଯାୟୀ ସମାନ। ଭଗବତୀ ରକ୍ତବର୍ଣ୍ଣର କାଳୀ। ଦେବୀ ଭାଗବତରେ କୁହାଯାଇଛି, ଦୁର୍ଗ ନାମକ ରାକ୍ଷସ ଅତ୍ୟାଚାରରେ ଦେବତା ବ୍ରାହ୍ମଣ ହିମାଳୟକୁ ଯାଇ ଭୁବନେଶ୍ୱରୀଙ୍କୁ ଆରାଧନା କଲେ। ଭଗବତୀ ପ୍ରକଟ ହେଲେ, ନିଜ ହାତରେ ବାଣ, କମଳ ପୁଷ୍ପ, ନେତ୍ର ଅଶ୍ରୁ ମଧ୍ୟରୁ ସହସ୍ର ଧାରା ପ୍ରକଟ କଲେ ଏବଂ ମା ଭଗବତୀ ଅଭୂତ ଜଳ ଦ୍ୱାରା ସମୁଦ୍ର ନଦୀ ପରିପୂର୍ଣ୍ଣ ହେଲା, ପ୍ରାଣୀମାନେ ତୃପ୍ତ ହେଲେ। ଭଗବତୀ ନିଜ ହାତରେ ଧରିଥିବା ଫଳ, ମୂଳ, ଶାଗ ଦ୍ୱାରା ପ୍ରାଣୀମାନଙ୍କୁ ପୋଷଣ କରି ଶାକମ୍ବରୀ ରୂପେ ଖ୍ୟାତ ହେଲେ। ଭୁବନେଶ୍ୱରୀଙ୍କର ଉପାସନା ଦ୍ୱାରା ପୁତ୍ର ପ୍ରାପ୍ତି ହୁଏ। ଭଗବତୀ ଦୁର୍ଗ ନାମକ ରାକ୍ଷସକୁ ବିନାଶ କରିବାରୁ ଦୁର୍ଗା ଭାବରେ ଖ୍ୟାତ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ମା ଭଗବତୀ ମାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ବିଶେଷ ଭାବରେ ମା ଭୁବନେଶ୍ୱରୀ ଶ୍ରୀମନ୍ଦିରରେ ମଧ୍ୟ ଉପାସିତା। ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଭିତରେ ଆମର ଯେଉଁ ଭୁବନେଶ୍ୱରୀ ମନ୍ଦିର ଅଛି, ମାଙ୍କ ପାଖରେ ମଧ୍ୟ ଷୋଳ ପୂଜାର ବ୍ୟବସ୍ଥା। ଯେଭଳି ଭାବରେ ମା ବିମଳାଙ୍କ ପାଖରେ ଷୋଳ ପୂଜାର ବିଧି ବିଧାନ ବ୍ୟବସ୍ଥା ରହିଛି, ମା ଭୁବନେଶ୍ୱରୀଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା ସୁନ୍ଦର ଭାବରେ ଅଛି, ଯାହାକି ମା ଭୁବନେଶ୍ୱରୀ ଷୋଳ ପୂଜାରେ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଉପାସିତା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା ବି କରୁଛନ୍ତି। କାରଣ ଅନେକ କାରଣ ଆମର ସବୁ ରହିଛି, ଯାହାକି କୌଳାଚାର ବିଧି ଅନୁସାରେ ପ୍ରତ୍ୟେକ ଘରମାନଙ୍କରେ ସବୁ ଇଷ୍ଟ ଦେବତା, ଇଷ୍ଟ ଦେବୀଙ୍କର ଉପାସନା ଥାଏ। ତା ମଧ୍ୟରେ ଅନେକ ଘରମାନଙ୍କରେ ଭୁବନେଶ୍ୱରୀ ମଧ୍ୟ ଇଷ୍ଟ ଦେବୀ ଭାବରେ ଉପାସିତା। ରାଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ଯତସ୍ଥିତାସି ଅପାಂ ସ୍ୱରୂପ ସ୍ଥିତୟା ତ୍ୱୟିତ ଦାପ୍ୟାୟତେ କୃଚ୍ଛନମଲଙ୍ଘ୍ୟ ବୀର୍ଜି। ମା, ତୁମେ ହେଉଛ ଜଗତର ଆଧାର। ପୃଥିବୀ ରୂପରେ ତୁମ ସ୍ଥିତି, ତୁମର ପରାକ୍ରମ ହେଉଛି ଅସୀମ। ଜଳ ରୂପରେ ତୁମେ ଜଗତକୁ ତୃପ୍ତ କରୁଛ। ତେଣୁ ଭଗବତୀ ମା, ଆପଣଙ୍କର ପାଦ ପଦ୍ମରେ ମୋର ବିନମ୍ର ନିବେଦନ। ଶ୍ରୀମନ୍ଦିରର ଯେଉଁ ଚାରି ଦ୍ୱାର ମଧ୍ୟ ଆମେ ଦେଖୁଛେ, ଏବେ ପଶ୍ଚିମ ଦ୍ୱାରଟି ଦେଖୁଛେ। ଏ ପଶ୍ଚିମ ଦ୍ୱାରରେ ପ୍ରବେଶ କଲେ ମଧ୍ୟ ହନୁମାନଙ୍କୁ ଦର୍ଶନ କରାଇଥାଏ, କାରଣ ହନୁମାନ ପଶ୍ଚିମ ଦ୍ୱାର ବି ଅଛନ୍ତି। ଚାରି ଦ୍ୱାରରେ ହନୁମାନ ନା, ତେଣୁ ପଶ୍ଚିମ ଦ୍ୱାରରେ ବି ହନୁମାନ ଅଛନ୍ତି। ସଙ୍କଟ ମୋଚନ ହନୁମାନ ବୋଲି କୁହାଯାଏ, କେହି କେହି କାନପାତା ହନୁମାନ ମଧ୍ୟ କହିଥାନ୍ତି। ସେ ଭଗବାନ ଯାହାଙ୍କର ସ୍ୱତନ୍ତ୍ର ଏ ହେଉଛନ୍ତି ଶ୍ରୀମନ୍ଦିରର, ଏ ହେଉଛନ୍ତି ପଶ୍ଚିମ ଦ୍ୱାର। ଆମେ ଇତିମଧ୍ୟରେ ଏଇ ପଶ୍ଚିମ ଦ୍ୱାର ଦେଇ ଗଲେ ମଧ୍ୟ ମା ଭୁବନେଶ୍ୱରୀଙ୍କର ଦର୍ଶନ ବହୁ ଶୀଘ୍ର ପାଇପାରିବା, କାରଣ ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ମା ଭୁବନେଶ୍ୱରୀଙ୍କର ମନ୍ଦିରଟି। ଦେବୀ ଭଗବତୀ ମା ଭୁବନେଶ୍ୱରୀ ବଡ଼ ସୁନ୍ଦର ଭାବରେ ସେ ଉପବେଶନ କରିଛନ୍ତି। ଏତେ କମନୀୟ ମୂର୍ତ୍ତି ଶ୍ରୀମନ୍ଦିର ଭିତରେ ଭୁବନେଶ୍ୱରୀଙ୍କର ହେଉଛନ୍ତି ରୂପ ବଡ଼ ଲାବଣ୍ୟମୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା କଲ୍ୟାଣମୟୀ, ଯେତେବେଳେ ଭକ୍ତ ଯେଉଁ ଅବସ୍ଥାରେ ଡାକେ, ମା ହେଉଛନ୍ତି ସଦାସର୍ବଦା କଲ୍ୟାଣ କରିଥାନ୍ତି। ଏଇଥିପାଇଁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ମା ଭୁବନେଶ୍ୱରୀଙ୍କୁ ପଞ୍ଚଶକ୍ତି ମନ୍ଦିର ମଧ୍ୟ କୁହାଯାଏ, କାରଣ ଭୁବନେଶ୍ୱରୀ ଦେବୀ ପାଞ୍ଚ ଶକ୍ତିଙ୍କୁ ଏକାକାର କରି ନିଜେ ମହାଶକ୍ତି ସ୍ୱରୂପରେ ବସିଛନ୍ତି। ତେଣୁ ଭୁବନେଶ୍ୱରୀଙ୍କର ମନ୍ଦିରଟି ହେଉଛନ୍ତି ପଞ୍ଚଶକ୍ତି ମନ୍ଦିର। ଦୁର୍ଗୋତ୍ସବ ପାର୍ବଣ କାଳରେ ଷୋଳ ପୂଜାରେ ମାଙ୍କର ପୂଜା ରହିଛି। ତେଣୁ ଭଗବତୀଙ୍କର ମନ୍ଦିର ମଧ୍ୟରେ ଭୁବନେଶ୍ୱରୀ, ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଏଭଳି ଭାବରେ ପଞ୍ଚଶକ୍ତି ଏକାକାର ହୋଇଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାಂ ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ବାସ୍ତବରେ ସେ ଜୀବନ୍ତ ଦେବୀ। ଦର୍ଶକ ବନ୍ଧୁ, ଆପଣମାନେ ଭଗବାନ ପତିତପାବନଙ୍କର ଏବେ ବେଶ ହେଲାଣି। ଯେହେତୁ ଆଜି ଶୁକ୍ରବାର, ଶୁକ୍ରବାରରେ ପ୍ରଭୁଙ୍କର ଶ୍ୱେତ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି, କାରଣ ଶୁକ୍ରଙ୍କର ବର୍ଣ୍ଣ ହେଉଛନ୍ତି ଶ୍ୱେତ ବର୍ଣ୍ଣ, ଧଳା ବର୍ଣ୍ଣ। ସେଥିପାଇଁ ଶୁକ୍ରବାରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୁକ୍ଳ ବର୍ଣ୍ଣର ବା ଧଳା ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଥାନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। ତେଣୁ ମା ଭଗବତୀ କୁ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀ ମହାପ୍ରସାଦ ପାଇ ଭକ୍ତମାନେ ଆନନ୍ଦରେ ପ୍ରସ୍ଥାନ କରିଥାନ୍ତି। ଏ କାଳଟି ହେଉଛି ଗୋଟେ ସ୍ୱତନ୍ତ୍ର। ଭଗବତୀ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ଏ ଆନନ୍ଦମୟ ହେଲେ ଧରାପୃଷ୍ଠ, ଚାରିଆଡ଼େ ଦେବୀ ଉପାସନାର ଗୋଟେ ମହାନ ବ୍ୟବସ୍ଥା। ଭଗବତୀଙ୍କୁ ଏଥିପାଇଁ କୁହାଯାଏ ସେ ହେଉଛନ୍ତି କଲ୍ୟାଣମୟୀ। ଏବେ ଆମେ ଉତ୍ତର ପାର୍ଶ୍ୱର ସବୁ ବିବିଧ ସ୍ଥାନ ଦେଖୁଛେ। ଉତ୍ତର ପାର୍ଶ୍ୱରେ ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଯାହାଙ୍କୁ ସ୍ମରଣ କଲେ ଆମର କଲ୍ୟାଣ ହେଇଥାଏ। ଏଇଥିପାଇଁ କୁହାଯାଇଛି ଚଣ୍ଡୀରେ, ତ୍ୱं ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାಂ ବିଶ୍ୱସ୍ୟ ବୀଜं ପରମାସି ମାୟାಂ ସମ୍ମୋହିତ ଦେବୀ ସମସ୍ତମେତତ୍ ତ୍ୱं ବୈଷ୍ଣବୀ ତ୍ୱं ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ମା ଜଗଜ୍ଜନନୀ ଜଗଦମ୍ବା, ତୁମର ଅନନ୍ତ ବୈଷ୍ଣବୀ ଶକ୍ତି, ତୁମେ ବିଶ୍ୱର କାରଣଭୂତା ପରାମାୟା। ତେଣୁ ତୁମେ ଜଗତକୁ ମୋହିତ କରୁଛ, ତୁମେ ବି ମୁକ୍ତି ପଥଗାମୀ। ମା ତୁମକୁ ପ୍ରଣାମ କରୁଛି। ବିଶେଷ ଭାବରେ ଉତ୍ତର ପାର୍ଶ୍ୱର ବିବିଧ ସ୍ଥାନ ସବୁ ଆମେ ଦେଖୁଛେ। ଏ ଉତ୍ତର ପାର୍ଶ୍ୱ, ଉତ୍ତର ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ, ଯାହାକି ପରିକ୍ରମା ମାର୍ଗ ମଧ୍ୟରେ ବିବିଧ ପ୍ରକାର ସ୍ଥାନ ଦେଖାଯାଉଛି। ଶଙ୍ଖଚକ୍ର ମଠ ଏବଂ ଗୋଟିଏ ବଡ଼ ପାଣି ଟାଙ୍କି, ଏସବୁ ମଧ୍ୟ ଦୃଶ୍ୟ ହେଉଛି। କାରଣ ଇଏ ପ୍ରାଚୀନ ପାଣି ଟାଙ୍କି, ଇଂରେଜ ସରକାରଙ୍କ ସମୟର ପାଣି ଟାଙ୍କି ଏବେ ବି ମଧ୍ୟ ରହିଛି। ତେବେ ଅନେକ ମଠ ଯଦିଚ ହେଉଛନ୍ତି, ତାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ସବୁ ହେଉଛନ୍ତି ସାମାନ୍ୟ ଭାବରେ ମଧ୍ୟ ଚିହ୍ନ ରହିଛି। ତେଣୁ ସେଇ ଉତ୍ତର ପାର୍ଶ୍ୱରେ ଅନେକ ପ୍ରକାରର ସ୍ଥାନରୁ ଭକ୍ତମାନେ ଆସି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସୁନ୍ଦର ଭାବରେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି ମା। ତେଣୁ ମାଙ୍କର ଆଜି ଆମେ ମଧ୍ୟ ଆଲୋଚନା କରୁଛେ, ଯେହେତୁ ମାଙ୍କର ଶ୍ରୀକ୍ଷେତ୍ରରେ ଦୁର୍ଗୋତ୍ସବ ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଦୁର୍ଗୋତ୍ସବ ବ୍ୟବସ୍ଥା, ସେଥିପାଇଁ ମାଙ୍କର ସେଇ ମାହାତ୍ମ୍ୟ କଥା ମଧ୍ୟ ଆମେ ଆଲୋଚନା କରୁଛେ। ଭୁବନେଶ୍ୱରୀ ମାଙ୍କର ରହସ୍ୟ ସମ୍ପର୍କରେ ବିଭିନ୍ନ କଥା ମଧ୍ୟ ଜଣାଯାଏ। ନାରାୟଣଙ୍କର ବୈକୁଣ୍ଠ ଧାମ, ଶ୍ରୀକୃଷ୍ଣଙ୍କର ଗୋଲକ ଧାମ, ସଦାଶିବଙ୍କର କୈଳାସ ଧାମ ପରି ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କ ଧାମକୁ ମଣିଦ୍ୱୀପ କୁହାଯାଏ। ମା ଭଗବତୀ ଏହା ଅନ୍ୟ ସମସ୍ତ ଧାମମାନଙ୍କ ଠାରୁ ସ୍ୱତନ୍ତ୍ର। ସେଠାରେ ଶ୍ରୀ ଭୁବନେଶ୍ୱରୀ ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ଆପଣମାନେ ଦେଖୁଛନ୍ତି ତ୍ରିମାଳି ମଠ, ଯେଉଁ କଥା କହୁଥିଲି ପୂର୍ବରୁ ଆଲୋଚନା କରୁଥିଲି, ବିଭିନ୍ନ ମଠ ସବୁ ତାର ପୂର୍ବ ଭୌଗୋଳିକ ସ୍ଥିତି ନଥିଲେ ମଧ୍ୟ ତଥାପି ମଧ୍ୟ ବିବିଧ ସ୍ଥାନରେ ମଠର ସାମାନ୍ୟ ଭାବରେ ଗାଦିଗୃହ ଦେବତାମାନଙ୍କର ଆସ୍ଥାନ କିଛି ରହିଛି।
ଏବଂ ଭକ୍ତମାନେ ମଧ୍ୟ ମଠମାନଙ୍କ ସହିତ ଭକ୍ତମାନଙ୍କର ମଧ୍ୟ ସ୍ୱତନ୍ତ୍ର ସମ୍ପର୍କ ରହିଛି। ସେଥିପାଇଁ ଅନେକ ସମୟରେ ଭକ୍ତମାନେ ସବୁ ମଠମାନଙ୍କୁ ଆସିଥାନ୍ତି। ତେଣୁ ସେ ତ୍ରିମାଳି ମଠ ଉତ୍ତର ପାର୍ଶ୍ୱରେ ସେଇ ତ୍ରିମାଳି ମଠ ଦୃଶ୍ୟ ହେଉଛି। ମା ଭଗବତୀ ଭୁବନେଶ୍ୱରୀ ଏଇଥିପାଇଁ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଭାବରେ ମାଙ୍କର ମାହାତ୍ମ୍ୟ ମଧ୍ୟ ରହିଛି। ଅନେକ ସ୍ଥାନରେ ମାଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଭୁବନେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ଯେଉଁ ହେଇଛନ୍ତି, ଭୁବନେଶ୍ୱରୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମା। ଶାକ୍ତ ସମ୍ପ୍ରଦାୟର ଅନ୍ୟମାନଙ୍କ ନାମ ଓ ରୂପ ଭିନ୍ନ ପ୍ରକାର ଦେଖିବାକୁ ମିଳିଥାଏ। ସତ୍ୱ ରଜ ତମ ଗୁଣ ବିଶିଷ୍ଟା ମା ଭଗବତୀ। ତେଣୁ ମା ଭୁବନେଶ୍ୱରୀ ଦେବୀ ବିଶେଷ ଭାବରେ ରଜଗୁଣଯୁକ୍ତା, ସେ ପ୍ରକୃତି ରୂପିଣୀ, ଉଦ୍ୟତ ଭାନୁ ସମ ଶରୀର, ଶରୀରରେ କାନ୍ତି, ମସ୍ତକରେ ଚନ୍ଦ୍ରଧାରଣ କରିଥାନ୍ତି, ପଦ୍ମାସନରେ ହେଉଛନ୍ତି ମା ବସି, ତ୍ରିନୟନା ଚତୁର୍ଭୁଜା। ବିଶେଷ ଭାବରେ ମାଙ୍କର ଅନେକ ପ୍ରକାର କଥା ଦେଖିବାକୁ ମିଳେ। ତା ଭିତରେ ଆମେ ଉତ୍ତର ଦ୍ୱାର ଗୁମୁଟ ଦେଖୁଛେ ଏବଂ ଉତ୍ତର ଦ୍ୱାର ଦେଇ ମଧ୍ୟ କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଯିବା ଆସିବା କରୁଛନ୍ତି, କାରଣ ଭଗବତୀ ଦେବୀ ମାଙ୍କର ମନ୍ଦିରଟି ମଧ୍ୟ ଅତୀବ ଚମତ୍କାରପୂର୍ଣ୍ଣ ମନ୍ଦିର ଦେବୀ ମା ଭୁବନେଶ୍ୱରୀଙ୍କର। ପତିତ ପାବନ ନାରାୟଣଙ୍କର ଯାହାକି ବସ୍ତ୍ର ପ୍ରଭୁ ଲାଗି ହେଲେଣି, ବସ୍ତ୍ର ପିନ୍ଧିଲେଣି। ୟାପରେ ଫୁଲମାଳ ଏବଂ ବିଶେଷ ଭାବରେ ଏ ଫୁଲମାଳକୁ ଭଗବତୀଙ୍କର ପାଖରେ ଫୁଲମାଳ ଲାଗୁଛି, ଜଗନ୍ନାଥଙ୍କର ଫୁଲମାଳ ଲାଗୁଛି, କାରଣ ଫୁଲ ସମସ୍ତଙ୍କର ପ୍ରିୟ ନା। ତେଣୁ ବିଭିନ୍ନ ପ୍ରକାରର ଫୁଲମାଳ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସବୁ ଲାଗିବ। ପତିତ ପାବନ ହେଉଛନ୍ତି ମାଳ ଲାଗି ହେଇଥାନ୍ତି। ଅନ୍ତର ପ୍ରଦେଶରେ ରତ୍ନ ସିଂହାସନରେ ସପ୍ତଧାମୂର୍ତ୍ତିଙ୍କର ମଧ୍ୟ ବେଶ ବଢ଼ିବ ଏବଂ ଅନ୍ୟାନ୍ୟ ଦେବଦେବୀମାନଙ୍କୁ ମଧ୍ୟ ତାଙ୍କର ଅବକାଶ ବିଭିନ୍ନ ପ୍ରକାର ଯେଉଁ ମନ୍ଦିରରେ ଯାହା ନୀତି ଅଛି ସେଇ ଅନୁସାରେ କରାଯାଇଥାଏ। ଆମେ ମହାପ୍ରଭୁଙ୍କର ସେଇ ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛେ। ଭଗବତୀ ଦେବୀ ଉତ୍ତରାୟଣୀଙ୍କର ମନ୍ଦିର ଉତ୍ତର ଦ୍ୱାରରେ ଯେଉଁ ସ୍ଥାନରେ ସିଂହ ବସିଛି ଏବଂ ହାତୀ ମଧ୍ୟ ତା ଆଗକୁ ଦେଖାଯାଉଛି, କାରଣ ଇଏ ହସ୍ତି ଦ୍ୱାର ବୋଲି କୁହାଯାଏ ଉତ୍ତର ଦ୍ୱାରକୁ ବିଶେଷ ଭାବରେ। ସେଥିପାଇଁ ଏ ହସ୍ତି ଦ୍ୱାର ଯାହାକୁ ହେଉଛନ୍ତି ଦେବଯାନ ମାର୍ଗ ବୋଲି କୁହାଯାଇଛି ମଧ୍ୟ ଉତ୍ତର ଦ୍ୱାରକୁ। ଅନେକ ଭକ୍ତମାନେ ଯେଉଁମାନେ କି ଏ ଉତ୍ତର ଦ୍ୱାରରେ ଦେଇ ମଧ୍ୟ ପ୍ରବେଶ କରିଥାନ୍ତି, ଏହାର ଅନ୍ୟ ନାମ ମଧ୍ୟ ମୋକ୍ଷ ଦ୍ୱାର କୁହାଯାଇଛି। ଅନେକ କଥା, ଗୋଟିଏ ଗୋଟିଏ ଦ୍ୱାରର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଇଏ ବୈକୁଣ୍ଠର ଲୀଳା, ବୈକୁଣ୍ଠ ମଧ୍ୟରେ ଇଏ ଦ୍ୱାରମାନଙ୍କର ମଧ୍ୟ ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ତେଣୁ ଭୁବନେଶ୍ୱରୀଙ୍କ ସମ୍ପର୍କରେ ଗୋଟେ କଥା ଶୁଣିବାକୁ ମିଳେ। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ ଓ ଧ୍ୟାନ କରୁଥିଲେ। କାରଣ ଖଣ୍ଡେ ପଥର ଆଣିକିରି ତାପରେ ବସି ଦୈନିକ ତର୍ପଣ, ଜପ, ଧ୍ୟାନ ଏସବୁ କରୁଥାନ୍ତି। ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। କାରଣ ଭଗବତୀକି ସନ୍ତୋଷ କରିବା, ଭଗବତୀ ନିଜେ ଇଚ୍ଛା ନ କଲେ କେମିତି ହେବ? ତେଣୁ ଭଗବତୀଙ୍କୁ ସନ୍ତୋଷ କରିବାକୁ ହେଲେ ଭଗବତୀଙ୍କର କୃପା ଆବଶ୍ୟକତା ଅଛି। ଏଇଥିପାଇଁ ଭଗବତୀଙ୍କୁ ସନ୍ତୋଷ କରିପାରିଲେ ନାହିଁ। ଭୁବନେଶ୍ୱରୀଙ୍କୁ ସନ୍ତୋଷ ଯେତେବେଳେ କରିପାରିଲେ ନାହିଁ, ତାଙ୍କୁ ଦୁଃଖ କ୍ରୋଧ ବିଶେଷ ଭାବରେ ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀ ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଯେତେବେଳେ ଅତୀବ ଦୁଃଖରେ ମାଙ୍କୁ ପ୍ରାର୍ଥନା କଲେ, କାରଣ ଅତୀବ ଦୁଃଖରେ କହିଲେ, ଯସ୍ୟା ପ୍ରଭାବମଖିଳಂ ନହି ବେଦଧାତା ନୋ ବା ହରିର୍ନ ଗିରିଶୋ ନହି ଚାପ୍ୟନନ୍ତ ଆଶାଂସକା ଅପି ଚ ତେ କିମୁତାନ୍ୟ ଦେବା ତସ୍ମୈ ନମସ୍ତୁ ସତତಂ ଜଗଦମ୍ବିକାୟୈ। ବଡ଼ ଆନନ୍ଦମୟ ଦୃଶ୍ୟ। ଏ ପାଖରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ଆମେ ଭୁବନେଶ୍ୱରୀଙ୍କର କଥା ଆଲୋଚନା କରୁଥିଲେ। ତେଣୁ ଯେଉଁ ମା ଯାହାଙ୍କର ସମ୍ପୂର୍ଣ୍ଣ ପ୍ରଭାବକୁ ବ୍ରହ୍ମା, ବିଷ୍ଣୁ, ଶିବ ତଥା ଭଗବାନ ଶେଷ ଉତ୍ତମ ରୂପେ ଜାଣିପାରି ନାହାନ୍ତି, ଯେତେବେଳେ ସେ କ'ଣ କରନ୍ତି, ଆମ୍ଭମାନଙ୍କର ଅଂଶଜ ଅଟନ୍ତି, ତେବେ ଅନ୍ୟ ଦେବତା ତାଙ୍କୁ କିପରି ବା ଜାଣିବେ? ସେ ଜଗନ୍ମାତାଙ୍କୁ ନିରନ୍ତର ପ୍ରଣାମ। ନିଶ୍ଚିତ ଭାବରେ ଭଗବତୀ କଲ୍ୟାଣମୟୀ ଟିକେ କଲ୍ୟାଣ କରନ୍ତୁ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଭୁବନେଶ୍ୱରୀଙ୍କର ସେଇ ରହସ୍ୟ ସମ୍ପର୍କରେ ଯେତେବେଳେ ଭୁବନେଶ୍ୱରୀ ଆବିର୍ଭାବ ହେଲେ ଏବଂ ସେଇ ବୃଦ୍ଧ ଗରିବ ବ୍ରାହ୍ମଣ ଜଣଙ୍କୁ କହିଲେ ବର ମାଗିବା ପାଇଁ କହିଲେ। କ'ଣ ବର ମାଗୁଛୁ ମା? ଅନ୍ୟ କୌଣସି କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ଭୁବନେଶ୍ୱରୀଙ୍କୁ ସେଇ ବିରାଟ ପଥରକୁ ମୁଣ୍ଡାଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ବ୍ରାହ୍ମଣ ଜଣକ କହିଲେ, ଯେଉଁ ପଥରଟି ସେ ସେଠି ସାଧନା କରୁଥିଲେ, ସେ ପଥରଟିକି ମୁଣ୍ଡେଇକିରି ମୋ ସାଙ୍ଗରେ ଯିବ। ଭୁବନେଶ୍ୱରୀ ସେଇ ବିରାଟ ପଥରକୁ ମୁଣ୍ଡାଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ଭୁବନେଶ୍ୱରୀ ଅସ୍ତୁ କହି ସେଇ ପଥର ମୁଣ୍ଡାଇ ଚାଲିଲେ। ବୃଦ୍ଧ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ପଥର ମୁଣ୍ଡାଇ ତାଙ୍କ ସହିତ ଚାଲୁଥିଲେ। ଆପଣମାନେ ଚିନ୍ତା କରନ୍ତୁ, ସାଧନାରେ କ'ଣ ହେଇନପାରେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଉଥିଲେ, ବିଦାୟ ନେଲା ବେଳେ ସେ ଘର ମାଲିକକୁ ତାହା ମାଗିବା ଅନୁସାରେ ବା ଦ୍ରବ୍ୟ ଦାନ କରୁଥିଲେ। ଏହିପରି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକଙ୍କୁ ପଥରଟି ମାଗିବା ପାଇଁ ଅନୁରୋଧ କଲେ। ବୃଦ୍ଧ ସେ ଘର ତ୍ୟାଗ କରିବା ସମୟରେ ଆଉ ଘର ମାଲିକଙ୍କୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡିକ ମାଗିଲେ ଏବଂ ବୃଦ୍ଧ ସେଇ ପଥରଟି ତାଙ୍କୁ ପ୍ରଦାନ କରିଦେଲେ। ଭୁବନେଶ୍ୱରୀ ସେଠାରୁ ମୁକ୍ତ ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଏହି ଭୁବନେଶ୍ୱରୀଙ୍କର ମୂର୍ତ୍ତି ନିର୍ମିତ ହୋଇ ଭିତର ବେଢ଼ାରେ ସଂସ୍ଥାପିତ ହୋଇଥିବାର କଥା ଏବେ ବି ଶୁଣାଯାଇଥାଏ। ତେଣୁ ମା ଭଗବତୀ ବିଶେଷ ଭାବରେ ଅନେକ ପ୍ରକାରର ସବୁ ହେଉଛନ୍ତି ଆମର କିମ୍ବଦନ୍ତୀ ରହିଛି, ଲୋକ କଥା ରହିଛି, ପୁରାଣ କଥା ରହିଛି, ବିଭିନ୍ନ ପ୍ରକାର ଶାସ୍ତ୍ର କଥା ରହିଛି। ଏସବୁ କଥାକୁ ଆମର ଧର୍ମ ସଂସ୍କୃତି ଭିତରେ ଏଭଳି ଭାବରେ ରହିଛି, ଯାହାକି ପ୍ରତ୍ୟେକ ମାନବର ବିଶେଷ ଭାବରେ ଗୋଟିଏ ଭାବ ଭକ୍ତି ଜାଗ୍ରତ କରେ। ତେଣୁ ଭଗବତୀ ମା ଭୁବନେଶ୍ୱରୀ ଦେବୀ ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଭଗବତୀଙ୍କର ଅନେକ ଅନେକ ପ୍ରକାରର ରୂପ ଭଗବତୀ ଦେବୀଙ୍କର। ଏଥିପାଇଁ ଭଗବତୀ ମା ତାଙ୍କୁ କୁହାଯାଇଛି, ହେଲା ଯତପାଦ ପଙ୍କଜ ରଜ ସମବାପ୍ୟ ବିଶ୍ୱଂ ବ୍ରହ୍ମା ସୃଜତ୍ୟ ଅନୁଦିନଞ୍ଚ ବିଭର୍ତ୍ତି ବିଷ୍ଣୁ। ଅର୍ଥାତ ଯାହାଙ୍କର ଚରଣ କମଳର ଧୂଳି ପାଇଁ ବ୍ରହ୍ମା ସମସ୍ତ ସଂସାରକୁ ରଚନା କରିଛନ୍ତି, ଭଗବାନ ବିଷ୍ଣୁ ନିରନ୍ତର ପାଳନ କରୁଛନ୍ତି। ଆଉ କ'ଣ କହିଲେ, ରୁଦ୍ରଶ୍ଚ ସଂହରତି ନେତରଥା ସମର୍ଥା ତସ୍ମୈ ନମସ୍ତୁ ସତତಂ ମା ଜଗଦମ୍ବିକାୟୈ।
ଏବଂ ରୁଦ୍ର ସଂହାର କରନ୍ତି। ଅନ୍ୟ କୌଣସି ଉପାୟରେ ସେମାନେ ନିଜ ନିଜ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ସେହି ଜଗଦମ୍ବିକାଙ୍କୁ ଯଦି ଆମେ ଶରଣାପନ୍ନ ହେବା, ଜଗଦମ୍ବା ନିଶ୍ଚିତ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି, ଭୁବନେଶ୍ୱରୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଦଶ ମହାବିଦ୍ୟାର ଚତୁର୍ଥ ଦେବୀ ହେଉଛନ୍ତି ପୁଣି ଭୁବନେଶ୍ୱରୀ। କୁହାଯାଏ, ମହେଶ୍ୱରୀ ତ୍ୱಂ ପରିପଶ୍ୟ ବିଶ୍ୱକಂ ମଦୋଦ୍ଧତାନାಂ ମଧୁଦୈତ୍ୟକୃତ୍ୟକಂ ମହାରବୈର୍ଗର୍ଜତି ଶୋଣିତାଧର ମହାପ୍ରୟାଣା ୟାନକେ ପ୍ରୟାତୁ ବାମ୍। ହେ ମହେଶ୍ୱରୀ, ତୁମେ ସଂସାରକୁ ଚାରିଆଡ଼ୁ ଦେଖ, ଗର୍ବରେ ଉଚ୍ଛୃଙ୍ଖଳ ମଧୁକୈଟଭ ତୁଲ୍ୟ ରାକ୍ଷସମାନଙ୍କର କର୍ମ ଦେଖ। ସେମାନଙ୍କର ରକ୍ତାକ୍ତ ଓଷ୍ଠ ଉଚ୍ଚସ୍ୱରରେ ଗର୍ଜନ କରୁଛି। ସେମାନଙ୍କ ମଧ୍ୟରୁ ଅନେକ ମହାଯାତ୍ରାରେ ପ୍ରସ୍ଥାନ କରନ୍ତୁ ବା ନ କରନ୍ତୁ। ଆଉ କ'ଣ ନା ଦେବୀଙ୍କୁ କୁହାଯାଏ, କହିଲେ ସୁଦର୍ଶନେ ତ୍ୱಂ ଶୁଭ ଦର୍ଶନେ ଚିରಂ ବିଶାଳ ବିଶ୍ୱସ୍ୟ ପରମାର୍ଥ ସାଧିନୀ ବିପାକ କ୍ଷୀର୍ଣ୍ଣା ଧରଣୀ ଚ ପାଳୟ ବିଦୀର୍ଣ୍ଣ ଭାଷା ମଳିନା ଦିନେ ଦିନେ। ହେ ଦେବୀ ସୁନ୍ଦରୀ, ଶୁଭ ଦର୍ଶନେ, ତୁମେ ସର୍ବଦା ବିରାଟ ବିଶ୍ୱର ତଥା ଅନ୍ୟର ମଙ୍ଗଳକାରିଣୀ ଅଟ। ଦିନକୁ ଦିନ ବସୁଧାରା ଶୋଭା ମଳିନ ପଡ଼ିବା ସଙ୍ଗେ ସଙ୍ଗେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଉଛି। ତେଣୁ ତୁମେ ଏହି ଦୁଃଖ ଦୁର୍ଦ୍ଦଶାରେ ପୀଡ଼ିତ ବସୁଧାକୁ ପାଳନ କର। ସଦାସର୍ବଦା ଭକ୍ତ ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇକରି ସବୁ ଜିନିଷ ସ୍ତୁତି କରିଥାଏ। ଆଉ କ'ଣ କହିଥାନ୍ତି ଭକ୍ତଟିଏ ମାଙ୍କୁ ନା, ଚରଣ କମଳ ଯୁଗ୍ମಂ ପଙ୍କଜୈ ପୂଜୟିତ୍ୱା କନକ କମଳ ମାଳାಂ କଣ୍ଠ ଦେଶେର୍ପୟିତ୍ୱା। ୟା ଅର୍ଥ ହେଲା କ'ଣ? ଯେଉଁ ଦେବୀଙ୍କର ପାଦ ପଦ୍ମକୁ ପଦ୍ମ ଫୁଲରେ ପୂଜା କରି ସୁବର୍ଣ୍ଣ ନିର୍ମିତ ପଦ୍ମମାଳାକୁ କଣ୍ଠ ଦେଶରେ ଅର୍ପଣ କରି, ଆଉ କ'ଣ ନା ଶିରସି ବିନିହିତୋୟଂ ରତ୍ନ ପୁଷ୍ପାଞ୍ଜଳିସ୍ତେ ହୃଦୟ କମଳ ମଧ୍ୟେ ଦେବୀ ହର୍ଷಂ ତନୋତୁ। ଏହା ଅର୍ଥ ହେଲା କ'ଣ ନା, କଥାଟା ହେଉଛି କ'ଣ କି, ଯାହାଙ୍କର ସେ ଦେବୀ ବିଶେଷ ଭାବରେ ଯିଏ ହେଉଛନ୍ତି କଣ୍ଠ ଦେଶର୍ପୟିତ୍ୱା, କଣ୍ଠଦେଶରେ ଅର୍ପଣ କରି ମସ୍ତକରେ ଶିରସି ବିନିହିତ ୟଂ ରତ୍ନ ପୁଷ୍ପାଞ୍ଜଳିସ୍ତେ, ମସ୍ତକରେ ରତ୍ନ ପୁଷ୍ପାଞ୍ଜଳି ଅର୍ପଣ କରୁଛି, ସେଇ ଦେବୀ ହୃଦୟକୁ ପଦ୍ମ ମଧ୍ୟରେ ଆନନ୍ଦ ବିସ୍ତାର କରନ୍ତୁ, ଅର୍ଥାତ୍ ହୃଦୟରେ ଆନନ୍ଦ ଦାନ କରନ୍ତୁ ବୋଲି ଯିଏ ପ୍ରାର୍ଥନା କରେ, ଭଗବତୀ ତାକୁ ଆନନ୍ଦ ଦିଅନ୍ତି। କାରଣ ଭଗବତୀଙ୍କର କୃପା ହେଉଛି ଅଶେଷ କୃପା। ତାଙ୍କର କୃପା ନହେଲେ ସଂସାରରେ କିଛି ହେଇପାରିବ ନାହିଁ। ଏଥିପାଇଁ ଭଗବତୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠା ବୋଲି କୁହାଯାଇଛି। ଏଇ ଯେଉଁ ଦୁର୍ଗୋତ୍ସବ ପାର୍ବଣ ଉତ୍ସବ ସମୟରେ ମାଙ୍କର ଆରାଧନା ଯିଏ କରେ, ନିଶ୍ଚିତ ଭାବରେ ତାର ମଙ୍ଗଳ ହୁଏ। ଏବଂ ଭୁବନେଶ୍ୱରୀଙ୍କୁ ଏଥିପାଇଁ ମଧ୍ୟ କୁହାଯାଇଛି, ଆଦ୍ୟାମଶେଷ ଜନନୀ ମରବିନ୍ଦ ଯୋନେ ବିଷ୍ଣୁ ଶିବସ୍ୟ ଚ ବପୁ ପ୍ରତିପାଦୟିତ୍ରୀ। ହେ ଜନନୀ, ଆପଣ ସଂସାରର ପ୍ରଥମା ଓ ସମସ୍ତ ବ୍ରହ୍ମାଣ୍ଡର ଜନନୀ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶିବଙ୍କର ମାତା ତଥା ଅଖିଳ ବିଶ୍ୱର ସୃଷ୍ଟିକାରିଣୀ, ପୋଷଣକାରୀ, ସୁଶୀ ସୃଷ୍ଟି ସ୍ଥିତି କ୍ଷୟକରିଂ ଜଗତାಂ ତ୍ରୟାଣାମ୍। ସ୍ତୁତ୍ୱା ଗିରಂ ବିମଳୟାମ୍ୟହಂ ଅମ୍ବିକେ ତ୍ୱାಂ। ଭଗବତୀ, ଆପଣ କ'ଣ ନା ହେଉଛନ୍ତି ବିଶ୍ୱର ଅଖିଳ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ, ପୋଷଣକାରିଣୀ ତଥା ଧ୍ୱଂସକାରିଣୀ। ତେଣୁ ଆପଣଙ୍କର ସ୍ତୁତି ଦ୍ୱାରା ମୋର ବାକ୍ୟ ରଚନା ବାଣୀ ପବିତ୍ର ହେଉ। ଭଗବତୀଙ୍କର ଆରାଧନା ସହିତ ଆପଣମାନେ ଦେଖୁଛନ୍ତି, ବିଶେଷ ଭାବରେ ମା ବାଟ ମଙ୍ଗଳାଙ୍କୁ ମଧ୍ୟ ପୁଷ୍ପ ମାଳ ଲାଗି ହେଉଛି। ସେଠି ଜଣେ ବାବା ଆଜି, ଯିଏକି ହେଉଛନ୍ତି ତୁଳସୀ ବାବା ବୋଲି ତାଙ୍କୁ କୁହାଯାଏ, ସେ କିଛି ଫୁଲ ଆଣି ମାଙ୍କୁ ଲାଗି କରୁଛନ୍ତି। ପ୍ରତ୍ୟେକ ଦିନ ଦୁଇ ଚାରିଟି ମାଳ ସେଠି ଦେଇଥାନ୍ତି ଏବଂ ଅନ୍ୟାନ୍ୟ ସବୁ ଫୁଲ ଧରି ବିଶେଷ ଭାବରେ ସେ ଆସିଥାନ୍ତି, ଯାହାକି ଶ୍ରୀକ୍ଷେତ୍ରର ସେଇ ପବିତ୍ର ସ୍ଥାନକୁ। କାରଣ ସେ ମା ପବିତ୍ର ସ୍ଥାନ, ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପବିତ୍ର ସ୍ଥାନ, ନିଶ୍ଚିତ ଭାବରେ କଲ୍ୟାଣ ପ୍ରଦା, ଏଥିରେ ସନ୍ଦେହ ନାହିଁ। ମା ଭଗବତ ପ୍ରତ୍ୟେକ ସମୟରେ ମାଙ୍କୁ ଆଣି କିଛି କିଛି ସେ ପ୍ରତ୍ୟେକ ଦିନ ଫୁଲ ଦେଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ଆଣି ଫୁଲ ତୁଳସୀ ଦେଇଥାନ୍ତି। ଏ ହେଉଛି ଗୋଟେ ପ୍ରତ୍ୟେକ ଦିନର କାର୍ଯ୍ୟ ବିଶେଷ ଭାବରେ। ଯାହା ହଉ, ମା ଭଗବତୀ ସୁନ୍ଦର ବେଶ ହେଲେଣି, ଯେଉଁ ମା'ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ତେଣୁ ଭଗବତୀ ଦେବୀଙ୍କ ସହିତ ଆଜି ମଧ୍ୟ ଦେବୀ ତତ୍ତ୍ୱ ଆମେ ଆଲୋଚନା କରୁଥିଲେ। ତେବେ ଶ୍ରୀମନ୍ଦିରରେ ଯାହାକି ହେଉଛନ୍ତି।